ବିଧାୟିକା ଦୀପାଳୀ ଦାସଙ୍କ ଅକଲ ଗୁଡୁମ ହୋଇଗଲାଣି। ବାପା ସ୍ୱର୍ଗତ ନବ ଦାସଙ୍କ ଦେହାନ୍ତ ପରେ ଭାବିଥିଲେ ଉଭୟ ରାଜନୈତିକ ଓ ବ୍ୟବସାୟିକ ସାମ୍ରାଜ୍ୟକୁ ସୁରକ୍ଷିତ ରଖିଦେବେ, ହେଲେ ସବୁ ଫସର ଫାଟିଗଲା। ବିଧାୟକ ଟଙ୍କଧରଙ୍କ ମାଡ଼ରେ ଦୀପାଳୀଙ୍କ ଗଡ଼ ଛାରଖାର ହୋଇଗଲା। ରାଜନୈତିକ ସାମ୍ରାଜ୍ୟ ଧୂଳିସାତ ହେବା ପରେ ଏବେ ଦୀପାଳୀଙ୍କ ପରିବାର ବେପାର ଚିନ୍ତା ଘାରିଛି। ସେପଟେ ଟଙ୍କଧର ଲଗାତାର ମାଡ଼ ମାରି ଚାଲିଛନ୍ତି। ରାଜନୀତିରେ ଦୀପାଳୀଙ୍କୁ ଶୂନ କରିବା ପରେ ଏବେ ତାଙ୍କ ବେପାର ସାମ୍ରାଜ୍ୟକୁ ଧୂଳି କରିବାକୁ ଲାଗିଛନ୍ତି। ପ୍ରଥମ ମାଡ଼ ଦେଇଛନ୍ତି ପାଉଁଶ ପାଣ୍ଠି। ମାସିକ କୋଟି କୋଟି ଟଙ୍କାର ପାଣ୍ଠିକୁ ହଠାତ୍ ମାଡ଼ କରିଦେଇଛନ୍ତି, ଯାହା ଦୀପାଳୀଙ୍କ ବେପାର ସାମ୍ରାଜ୍ୟର ମେରୁଦଣ୍ଡକୁ ଦୋହଲାଇ ଦେଇଛି। ଏବେ ଟ୍ରାନ୍ସପୋର୍ଟ ବେପାର ଉପରେ ମାଡ଼ ହେବ ବୋଲି ଯୋଜନା ଚାଲିଛି।
ଯେଉଁମାନେ ଦାଦାଗିରି କରିକିରି ଆସ୍ ଡମ୍ପିଂ କରୁଥିଲେ, ତାଙ୍କର ଦୋକାନ ବନ୍ଦ। ଦେଖନ୍ତୁ, ଏଥିରେ ଲୁଚେଇବାର କଣ ଅଛି? ଆପଣମାନେ ଜାଣୁଛନ୍ତି ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ଏବଂ ତାଙ୍କର ପରିବାର କିଭଳି ଭାବରେ ଆସ୍ ଡମ୍ପିଂରେ କାହାର ହାତ ଥିଲା ଆପଣମାନେ ଜାଣିଛନ୍ତି। କିଏ କଣ କରୁଥିଲା ଆପଣ ଭଲ ଭାବରେ ଜାଣିଛନ୍ତି। ଆପଣ ଖାଲି ଆମ ମୁହଁରୁ ଶୁଣିବା ପାଇଁ ଚାହୁଁଛନ୍ତି କିଏ କୋଉଠି କରୁଥିଲା, ଏଠି କାହାର ପୃଷ୍ଠପୋଷକତାରେ ହଉଥିଲା, କାହାର ଟ୍ରକ୍ ସବୁ ଆସ୍ ପରିବହନରେ ବ୍ୟବହାର ହଉଥିଲା। ତାଙ୍କର ପୁରା ଯୋଉ ଏଫିଡେଭିଟ୍ ଦେଇଛନ୍ତି, ସେଥିରେ ସ୍ପଷ୍ଟ ଭାବରେ ଲେଖା ହେଇଛି କେତେ ଟ୍ରକ୍ କୋଉଠି ଆସ୍ ପରିବହନରେ ବା ଇଏ ଅଛି। ତେଣୁ କାହାର ପୃଷ୍ଠପୋଷକତା ଥିଲା ତାହା ସ୍ପଷ୍ଟ ଭାବରେ ଅନୁମାନ କରେ।
ଟଙ୍କଧର ଏବଂ ନବଙ୍କ ବିରୋଧୀମାନଙ୍କର କ୍ରମାଗତ ମାଡ଼ରେ ଏବେ ଛାନିଆ ହେଲେଣି ଦୀପାଳୀ ଓ ତାଙ୍କ ଭାଇ ବିଶାଲ ଦାସ। ହଜାର ହଜାର କୋଟିର ମାଲିକ ଥିବା ଏଇ ଦୁଇ ଜଣ ଏବେ କାଳେ ଥଳକୂଳ ପାଉନାହାନ୍ତି। କେମିତି ବି ହେଲେ ନିଜ ସାମ୍ରାଜ୍ୟ ବଞ୍ଚାଇବାକୁ ଜି ଜାନ୍ ଲଗାଇ ଦେଇଛନ୍ତି। ବିଜେଡି ତ ସୁରକ୍ଷା ଦେଇପାରିବ ନାହିଁ, ବିଜେପି ତାଙ୍କୁ ଆପଣାଉ ନାହିଁ। ଏପରିକି ବିଜେପିରେ ପ୍ରଭାବ ରଖୁଥିବା ବିଶାଲଙ୍କ ଶ୍ୱଶୁର ବି ଏପର୍ଯ୍ୟନ୍ତ ସହଯୋଗ କରିନାହାନ୍ତି। କୌଣସି ପ୍ରକାର ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କ ସମର୍ଥନ ଟିକେ ପାଇ ଏପର୍ଯ୍ୟନ୍ତ ରହିଛନ୍ତି। ହେଲେ ସୁରେଶଙ୍କ ସହଯୋଗ କାଳେ ବେଶୀ ଦିନ ରହିବ ନାହିଁ। ତେଣୁ ଏମାନେ ଏବେ ଭାଳି ହେଉଛନ୍ତି କେଉଁ ରାସ୍ତା ଆପଣାଇବେ। ରାଜନୀତିରେ ଥିବାବେଳେ ଦୀପାଳୀ କିମ୍ବା ବିଶାଲ ଇନ୍ଦ୍ରଚନ୍ଦ୍ର ମାନୁନଥିଲେ, ସବୁ ତାଙ୍କ ପାଦ ତଳେ ବୋଲି ଭାବୁଥିଲେ। ନା ସାମାଜିକ ଦାୟିତ୍ୱ ତୁଲାଉଥିଲେ, ନା କୌଣସି ସଂଗଠନ ଗଢ଼ିଥିଲେ, କେବଳ ପାଣ୍ଠି ସଂଗ୍ରହରେ ଲାଗିଥିଲେ। ଏହି ପରିବାର ପାଖରେ ଟଙ୍କା ତ କାଳେ ପ୍ରଚୁର ଅଛି, ହେଲେ ଏବେ ସୁରକ୍ଷା ଦେବାକୁ କେହି ନାହାନ୍ତି। ଏଣେ ତେଣେ ବୁଲୁଛନ୍ତି, ଅଯଥାରେ ମୁଣ୍ଡ ପିଟି ଟଙ୍କା ଢାଳୁଛନ୍ତି। ଯେମିତି ଟଙ୍କଧରଙ୍କ ବିଧାୟକ ହେବାକୁ କୋର୍ଟରେ ଚ୍ୟାଲେଞ୍ଜ କରିଛନ୍ତି, ହାଇକୋର୍ଟରେ ମାମଲା ଲଢୁଛନ୍ତି। ଭାବିଛନ୍ତି ହାଇକୋର୍ଟ ଭୟ ଦେଖାଇ ସେ ତାଙ୍କ ସାମ୍ରାଜ୍ୟକୁ ସୁରକ୍ଷିତ ରଖିପାରିବେ। ହେଲେ ଦୀପାଳୀ ଭୁଲି ଯାଇଛନ୍ତି ସେ ଟଙ୍କଧରଙ୍କ ବିରୋଧରେ ନୁହେଁ, ବିଜେପି ଭଳି ଜାତୀୟ ଦଳ ବିରୋଧରେ ଲଢୁଛନ୍ତି। ସରକାର ବିରୋଧରେ ଲଢି ଠିକଣା ସମୟରେ ଜିତିବାର ରେକର୍ଡ ଆଜି ପର୍ଯ୍ୟନ୍ତ ନାହିଁ। ବରଂ ଟଙ୍କଧରଙ୍କ ସହ ଲଢେଇ ତାଙ୍କୁ କାଳେ ମହଙ୍ଗା ପଡ଼ିବା ଆରମ୍ଭ କଲାଣି। ପାଉଁଶ ମାଡ଼ ପରେ ଏବେ ଟ୍ରାନ୍ସପୋର୍ଟ ଓ ପରେ ତାଙ୍କ କମ୍ପାନୀ ଉପରେ ମାଡ଼ କରିବାକୁ ଯୋଜନା ପ୍ରସ୍ତୁତ ହୋଇଛି। ଦୀପାଳୀ ତାଙ୍କ ସୁରକ୍ଷା ପାଇଁ ଯେତେ ବି ପ୍ଲାନ୍ କରୁଛନ୍ତି ତାହା ଫେଲ୍ ମାରୁଛି। ପରିପକ୍ୱତା ନଥାଇ ପ୍ରଚୁର ଧନ ଧରି ବୁଲିବା ସେମାନଙ୍କୁ ଧୀରେ ଧୀରେ ଅସହାୟତା ଆଡ଼କୁ ଟାଣି ନେଉଛି। ବୁଦ୍ଧିଜୀବୀଙ୍କ କହିବା ଅନୁଯାୟୀ ଦୀପାଳୀ ଓ ବିଶାଲ ଟଙ୍କଧରଙ୍କ ସହ ନ ଲଢ଼ି ନିଜକୁ ସଶକ୍ତ କଲେ ହିଁ ସୁରକ୍ଷିତ ରହିପାରିବେ, ନହେଲେ ଆସନ୍ତା 5 ବର୍ଷ ପରେ ଦୀପାଳୀ ଓ ବିଶାଲଙ୍କ ସ୍ଥିତି ନଥିବ ବୋଲି କହୁଛନ୍ତି। ଦେଖାଯାଉ ଦୀପାଳୀ ତାଙ୍କ ଉଭୟ ସାମ୍ରାଜ୍ୟ ରଖିପାରୁଛନ୍ତି ନା ଅର୍ଥର ଅହଙ୍କାରରେ ସବୁକିଛି ହଜାଇ ଦେଉଛନ୍ତି। ବ୍ୟୁରୋ ଇନପୁଟ ସହ ଝାରସୁଗୁଡ଼ାରୁ ବସନ୍ତ କୁମାର ମହାନ୍ତିଙ୍କ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।